ନା, ଭୁଲ କଥା। ସେମିତି କୌଣସି କେହି ଦାବି କରିନାହାନ୍ତି, କିନ୍ତୁ ତା ବାବଦରେ ଟିକେ ତର୍ଜମା କରାଯାଉଛି। କାହାକୁ ନିଆଯିବ, କ'ଣ କରାଯିବ, ସେ ବାବଦରେ ତର୍ଜମା କରାଯାଉଛି। ମନ୍ଦିର କମିଟି କେବେ ହେବ, ସେଇଟା ଗୋଟେ କେବେ ଚର୍ଚ୍ଚାର ବିଷୟବସ୍ତୁ ହେଇନଥାଏ। ତେଣୁକରି ସେ ବାବଦରେ ମୁଁ ଭାବୁଛି ଚର୍ଚ୍ଚା କିଛି କରିବାର ସ୍କୋପ୍ ନାହିଁ। ଏଥିରେ ଗୋଟିଏ କଥା ହେଉଛି ଯେ ମନ୍ଦିରର କମିଟି ଅଛି। ଗଜପତି ମହାରାଜ ହେଉଛନ୍ତି ପରମାନେଣ୍ଟ ସଭାପତି, ତାର ସ୍ଥାୟୀ ସଭାପତି, ଏବଂ ସେଥିରେ ଯେଉଁ ୱିଥ୍ ଅଫିସିଆଲ୍ସ ଯେଉଁମାନେ ଅଛନ୍ତି, ଏକ୍ସ ଅଫିସିଓ ମେମ୍ବର୍ସ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ସେଥିରେ ପରମାନେଣ୍ଟ ଇନଭାଇଟ୍ ହେଇକି ଅଛନ୍ତି। ତେଣୁକରି ବାକି ଯେଉଁ ନନ୍ ଅଫିସିଆଲ ମେମ୍ବର୍ସ ଯେତିକି ଜଣ ରହିବା କଥା, 5 ଜଣ ସେବାୟତ, 2 ଜଣ ପ୍ରମୁଖ ବ୍ୟକ୍ତିତ୍ୱ ଆଉ ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଏତିକି କେବଳ ନନ୍ ଅଫିସିଆଲ ମେମ୍ବର୍ସର ଅଭାବରେ ସେତିକି ଅଛି। ତେଣୁକରି ସେ ମନ୍ଦିରର ଯେଉଁ ପରିଚାଳନା ସମିତି ସେମିତି ଇଣ୍ଟାକ୍ଟ ଅଛି। ସେଥିରେ ଯେଉଁମାନେ ବୈଠକ କରିବା କଥା କରିପାରିବେ ଏବଂ ଯେତେବେଳେ ଯେଉଁ ଆବଶ୍ୟକତା ପଡ଼ିବ, ସେମାନେ ନିଷ୍ପତ୍ତି ବି ନେଇପାରିବେ। ସେ ଅଧିକାର ବି ଆଇନ ତାଙ୍କୁ ଦେଇଛି। ସେ ବାବଦରେ ଚିନ୍ତା କରାହେଉଛି, ମାନେ ଏପର୍ଯ୍ୟନ୍ତ କୌଣସି ଜିନିଷ ଫାଇନାଲାଇଜ୍ ହେଇନି, କିନ୍ତୁ ଆମେ ସେ ବାବଦରେ ଗୋଟେ ବିଚାର ବିମର୍ଶ କରିବାର ପ୍ରକ୍ରିୟା ବି ଆରମ୍ଭ କରିଛୁ।